ତ ଦେଖୁନ୍ ଫ୍ରେଣ୍ଡସ୍, ଇଟା ଆମର ଘରକେ ଆଇଛନ୍ ଘରକର ମେହମାନ, ମିଣ୍ଟକର ମେହମାନ। ଇଟା ବୋହୂ ଘରେ।
ମେହମାନ।
ବୋହୂ ଘରେ କେନ୍ କେନ୍ ଫାଲ୍ ଗଲେ ଆଇଲେ ଟିକେ ଢୁକି ଦେସନ୍ କହ ତ ଟିକେ। ଆଉ ରହେବାର୍ ଲାଗି କେଭେ ନା ଆସନ୍। ତ
ଲାଲଟିନ୍ ନା ଦେଖ, ଆମେ ଯେତେବେଲେ ଆଇଲେ ଗଲେ ଢୁକୁଛୁ।
ଆମକୁ କହେସନ୍ ତୁମେ ନାଇଁ ଯିବା।
ତୁମେ ଯାଉଛ, ରାତି ପଲେଇ ଆଉଛ, ରାତି।
ତ
ନା ଢୁକବା ଘରକେ, ରାୟଗଡ଼ ଷ୍ଟେସନ ରାତି ପଲେଇ ଆଉଛ।
ଆମକୁ କହେସନ୍ ତୁମେ ଆମର ଘରକେ ନାଇଁ ଆସ। ଆମେ ଗଲେ ଭଲସେ ଦିନେ ବେଲେ ରହେମୁ ବାଗିର ଯିମୁ ଆମେ।
କେବେ ନି ଯୋ।
ଯିମୁ ରହିତ। ଆମେ ଗଲେ ବଢିଆ ସେ ରହେମୁ, ହେନ୍ତା ଯିମୁ। ହେଥିଲାଗି ଆମେ ନାଇଁ ଯିବା।
ଆଗ ଆସ, ଆଗ ଆସ, ତାପରେ କଥା ହେମା, ହେ କି ନି? ଇଧର ଏବରେ ଗାଧି ଯିମା, ପଞ୍ଚଧାରୀ।
କେନକେ?
ପଞ୍ଚଧାରୀ କେ ଝରଣା।
ସତେ?
ଆଉ?
ସତେ ନ?
ଚାଲୁ ହେଲା ନା, ଗାଧି ଗଲେ ନା।
ହଁ, ବୋଲେ ଯିମା ସେନେ।
ଆସ।
ଯିମା, ସତେ ନ ଯିମା।
ମସ୍ତ ବଢିଆ ଲାଗ୍ସି, ମସ୍ତ ଲାଗ୍ସି ପୁରା।
ତ ବୋହୂ ଘରେ ଏଇଟା କେନକେ, କାହିଁ କହିଲ? ବିହାଘର ଯିବେ।
ବିହାଘର ଯିମୁ, ମୋର
ତ ହେଥିର୍ ଲାଗି ଆଇଛନ୍, କାଏଲ୍ ବିହାଘର ହେ କେଁ? ଆଜ୍ ଗୋଟେ ଠାନକେ ଯାଉଛନ୍, ତ ହେଥିର୍ ଲାଗି ସମସ୍ତେ ମାମୁଁ ଘର।
ଆଜ୍ ମାମୁଁ ଘର ଯାଉଛନ୍।
ତ ଟିକେ ଢୁକି ଦେସୁଁ ବୋଇଲେ ଟିକେ ଚେହେରା ଟିକେ ଦେଖି ଦେସୁଁ ଆଜି ମୁଇଁ କହୁଛି। ତ ମୁଇଁ ରନ୍ଧା ବଢ଼ା ଏଇଟା ଅଧାତିଆ କରି ସାରିଥିଲି, ଆଉ ଆଇଲେ।
ବୋଲ।
ବୋହୂ ଘରେ ଏଇଟା ଆସି ଯାଇଥିଲେ ଆମର୍ ଘରକେ କୁନୁଆ, କୁନୁଆ ମାନେ ଗୁଟେ ଜାଗାକେ ଯାଉଥିଲେ। ତ ଏଇଟା ଯେବେ ବି ଇଆଡ଼ୁ ଗଲେ ଆମର୍ ନିକେ ଢୁକସନ୍ ଆଉ ଯାଏସନ୍। ତ ଇନ କିନି ତାକର୍ ମାନେ ଯେନେ 1 ଗ୍ରାମ ବାଲା ଜୁଏଲାରୀ କିଣିଥିଲେ, ସେଟା ଦେଖାଲେ। ତ ଏଇଟା ମୁଇଁ ଦେଖୁଥିଲି, ପିନ୍ଧିକିରି ବି ଦେଖୁଥିଲି। ଆଉ ମୁଇଁ କହୁଥିଲି ବୋହୂ ଘରକେ କି ମୋର୍ ଲାଗି ବି ଆନିଦେବ ଯଦି ମୁଇଁ ଯେଇ ନା ପାରମି ବେଲେ। ରାୟଗଡ଼ି ଦୁକାନଟା ଅଛି ଆଉ ତାକର୍ ଘର୍ ପାଖେ ହିଁ ଅଛି। ତ ସେ ବୋହୂ କହୁଥିଲେ କି ଯିବ ନ, ଦିନେ ବେଲେ ରହେବ ଆଉ ବଢ଼ିଆ ବୁଲି ବୁଲା କରି ବି ଆସ୍ବ, ଆଉ ଘିନି କରି ବି ଆସ୍ବ ବୋଲିକରି। ତ ଇ ଖରାଥି ତ କାହିଁ ଗୁଟେ ଯିବାର୍କେ ମନ୍ ନାଇଁ ଲାଗ୍ବାର୍। ବେଶୀ ଜରୁରୀ ହେଲେ ଯାଇକିରି ଘରୁ ବାହାରବାର୍କେ ପଡୁଛେ, ନାଇଁ ତ କିନି ଏତ୍କି ଖରା ଦଉଛେ ଯେ ଘରୁ ବାହାରବାଟା ମହା ମୁସ୍କିଲ୍ ଏ। ତ ଦେଖୁନ୍, ଏଟା ଜୁଏଲାରୀ ମାନେ କେତେଟା କାନର୍ ମାନେ ଏଟା ମିଶୋରୁ ମଗେଇଥିଲେ, ତ ସେଟା ବି ବହୁତ ବଢ଼ିଆ ଥିଲା ପୁରା, ମାନେ କେହି କହି ନାଇଁ ପାରନ୍ କି ଏଇଟା ପିତ୍ତଲର ହେ କହିକିରି, ହେତ୍କି ବଢ଼ିଆ ମାନେ ସୁନା ବାଗି ଦିଶୁଥିଲା। ତ ଏଇଟା ମୁଇଁ ଦେଖୁଥିଲି, ଆଉ ଆପଣମାନେ ବି ଦେଖୁନ୍, ଆଉ କେହି ବି ଯଦି କିଣବାର୍କେ ଚାହେଁବେ ବେଲେ କିନି ଆଉ ମିଶୋରୁ ଅର୍ଡ଼ର କରିପାରିବେ, ବହୁତ ବଢ଼ିଆ ବଢ଼ିଆଟା ଅଛି। ଆଉ ମୁଇଁ ତ ଖୁଦ୍ ବି ଅର୍ଡ଼ର କରମି ଏଇଟା ଦେଖିକିରି। ଆଉ ମୁଇଁ ଭାବୁଥିଲି କେନ୍ତା ହେବା କେନ୍ତା ନାଇଁ, ବାକି ବୋହୂ ଘରଟା ଦେଖିକିରି ଲାଗିଗଲା କି ଭଲ୍ ହିଁ ଆସ୍ବା। ତ ହେନ୍ତା କଥା, ଏଇ ଭିଡ଼ିଓଟା ବହୁତ ଲେଟ୍ରେ ଯାଉଛେ, ମଝିରେ 3 ଦିନ 4 ଦିନ ଭିଡ଼ିଓ ନାଇଁ ଦେଇ। କାଣା ହେଲା ନା, ମଝିରେ ଦେଖ ମା ବି ଆସ୍ଲା, ମା ଆସ୍ଲା ପରେ କିନି ଆମେ ନାଇଁ କହେସୁଁ କେଁ ଜଣେ ଥିଲେ ମୁଇଁ ଭଲ୍ସେ ସବୁ କାମ୍ କରିପାରତି, ବାକି ହେନ୍ତା ନାଇଁ। ଏକ୍ଲା ଥିବ ବେଲେ ପଛେ କିନି କୁଦା ନର୍ଦା ସବୁ କାମ୍ କରି ପକାବ, ଲେକିନ୍ ଜଣେ ଥିଲେ ନା ଆଉ ଟିକେ ହଦରା ଲାଗ୍ସି, ସେ କରବାନ ସେ କରବାନ ବାଗିର୍ ଲାଗ୍ସି। ତ ମୁଇଁ ବି ହେନ୍ତା ହଉଛେଁ। ମୋର୍ ମା ଆଏଲା ବେଲ୍କେ ଦେଖ, ଯେନ୍ଟା ହେଲେ ବି ସେ କରୁଛେ ନା କଲେ ବି ଛୁଆ ହେଲେ ତ ଦେଖୁଛେ, ବାକି ଫିର୍ ବି ମୁଇଁ ମୋର୍ କାମ୍କେ ଉସରେଇ ନାଇଁ ପାରବାର୍। ଜହ ଲୁକେ ମୂଷା ନାଇଁ ମରେ କହେସନ୍, ତ ହେନ୍ତା କିଛି ଇଟା ହେସି। ତ ହେଥିର୍ଲାଗି ନାଇଁ ତ କିନି ମୁଇଁ ଦେଖ ରେଗୁଲାର ଭିଡ଼ିଓ ନାଇଁ ଦେଲେ ବି 2 ଦିନ 3 ଦିନ ହେଲେ ଦଉଥିଲି, ଇଟା 4 ଦିନ 5 ଦିନ ହେଇଗଲାନ ନାଇଁ ଦେବାର୍। ଫେସବୁକ୍ରଟା କାଣା ହେସି ନା, ଟିକେ ମାନେ ଏଡ଼ିଟିଂ ନାଇଁ ଲାଗେ କିନି ବେଲେ ହେତି ରେଗୁଲାର ଭିଡ଼ିଓ ମାନେ ଦେଇଦେସି। ଆଉ ସେଟା ବି ଦିନେ ବେଲେ ଲେଟ୍ରେ ହିଁ ଯିସି ଭିଡ଼ିଓ ମାନେ। ତ ହେନ୍ତା ହେସି ମୋର୍ ବେଲେ କାଁ କର୍ମା କହ, ଦେମି ଦେମି ବଲିକରି କିନି ହେନ୍ତା ଲେଟ୍ ହେଇଯାଉଛେ। ତ ଏଇଟା ସବୁ ଖୁରିଗିନା ମାନକୁ ମାଜି ଧୁଇ ଦେମି। ଆଉ ମତେ ଜଣେ କହୁଥିଲେ, ଦିଦି ତମେ ଏନ୍ତା ଡ୍ରେସ୍ ପିନ୍ଧିଲେ ବିଲକୁଲ ଭଲ୍ ନା ଦିଖ ବୋଲି। କେତେ ଲୋକ୍ କହେସନ୍ ନାଇଟି ପିନ୍ଧିଲେ ଭଲ୍ ନା ଦିଶ, କେତେ ଲୋକ୍ କହେସନ୍ ଯେ ଶାଢ଼ୀ ପିନ୍ଧିଲେ ଭଲ୍ ନା ଦିଶ, କଟନ୍ ଶାଢ଼ୀ ପିନ୍ଧିଲେ ଭଲ୍ ନା ଦିଶ, କିଏ କହେସି ଟେରିକଟ୍ ଶାଢ଼ୀ। ତ ଦେଖ, ସବୁ ଜିନିଷ୍କେ ତ ଆମେ ବଦଲେଇ ନାଇଁ ପାରୁଁ, ବାକି ଏତ୍କି ଯେ ନିଜକେ ଯେନ୍ଟା ସୁବିଧା ଲାଗୁଛେ ସେଟା ପିନ୍ଧବାର୍ କଥା। ଆଜି ତ ସବୁ କାମ ମୁଇଁ କରି ସାରିଲି। ମୋର୍ ଦୁହି ଛୁଆ ଇଟା ନାନୀ ଘରନ ଅଛନ୍, କୃଷ୍ଣା ବି ନାନୀ ଘରନ ଅଛେ, ଆଉ ବାବୁ ବି ନାନୀ ଘରନ। କୃଷ୍ଣା ଆଉ ମାହି ବୋଧେ ଖେଲୁଛନ୍ ବାହାର୍ ଆଡ଼େ। ଖରା ତ ଖରା ତ ବୁଆ ଗୋ, ଯେନ୍ତା ଖରା ଦେଇ ନଉଛେ ଯେ ପୁରା ପଡ଼ପଡ଼େଇ ଗଲାନ କପଡ଼ା ଲତା। କପଡ଼ା ଆନିକି ଯିବାର୍କେ ବି ଡର ଲାଗୁଛେ, ଏତ୍କି ଖରା ଦଉଛେ ଯେ। ତ ଇହାଦେ ଟିକେ ମୁଇଁ ଯାଉଛେଁ ଆରାମ ଫରମାମି। ଓଏ, ଖେଲୁଛନ୍ ଦୁଇଟା। କୃଷ୍ଣା, ଏ କୃଷ୍ଣା, ମାହି ରେ, ଏ ମାହି, କୃଷ୍ଣା ଯେ ନାଇନ, କୃଷ୍ଣା ପରେ ନାଇନ, ମାହି ଆଉ ଗୁଟେ ଛୁଆ କରି ଖେଲୁଛନ୍। ସନ୍ଧ୍ୟା ଟାଇମ୍ର ଭିଡ଼ିଓ ଥିଲା ଦେଖୁନ୍।
ଆଉ ଇନ କିନି ମୁଇଁ ଆମର୍ ଇମାନଙ୍କୁ କହିଥିଲି ପିଢ଼ା ଯୁଡ଼ି ବନେଇକିରି ଆନିଦେବ କହିକିରି। ତ ଏଇଟା ତାକର୍ ସାଙ୍ଗ ଘରେ କିନି ଏନ୍ତା କାମ ମାନେ କରସନ୍, କାଠର ଫ୍ୟାକ୍ଟ୍ରି ଅଛି ତାକର୍। ତ ତାକର୍ନୁ ଯାଇକରି ଏଇଟା ପିଢ଼ା ଦିଟା ବନେଇକରି ଆନି ଦେଇଛନ୍। ଆନଲେ କି ଏଇଟା କ୍ରିଷ୍ଣା ଆଉ ମୁଇଁ ବସିକିରି ଦେଖୁଥିଲୁ ଘେ କେନ୍ତା ଅଛି କହିକିରି। ମୋର୍ ପାଖେ ପିଢ଼ା ଅଛି, ବାକି କିନି ସେଟା କିନି ତଲେ ବସଲା ବାଗିର୍ ଲାଗ୍ସି। ତ ହେଥିର୍ଲାଗି ବୋଲିକରି କିନି ନାଇଁ ଭଲ୍ ଲାଗେ। ଆଉ ବସିକିରି ଖାଏବ କିନି ଉଠବାଟା ମହା ମୁସ୍କିଲ୍ ହେସି। ତଲେ ବସିକିରି ଏଥର ବିଲକୁଲ ଖାଇ ନାଇଁ ହେବାର୍, ମୋଟା ହେଇଯାଇଛେ ନା। ତ ଆଗୁ ତ ହଉଥିଲା, ହେତ୍କିରି ନାଇଁ ଲାଗୁଥି। ମଝିତି ଡାଏଟିଂ କାଣା କରିଥିଲି ବାବୁ ଯେତେବେଲେ ଦେହ ନାଇଁ ଥି କହ। ଆଉ ତାର୍ ବାଦ ତ ମୁଇଁ ବିଲକୁଲ ବି ନାଇଁ କରୁଥି କିଛି ବେଲେ କିନି ପୁରା। ଆଉ ଅପରେସନ୍ ପରେ ତ ଯେନ୍ତା ହେଲେ ବି ୱେଟ୍ ଗେନ୍ ହେସି, ତ ହେଥିର୍ଲାଗି। ତ ଏଇଟା ଦେଖୁନ୍, ନେକ୍ସଟ ଡେର ଭିଡ଼ିଓ ଥିଲା। ଆଉ ଇନ ମୁଇଁ ଗାଧି ଗୁଧା ପକେଇଥିଲି, ଗାଧିକିରି ଶାଢ଼ୀ ଗୁଟେ ପିନ୍ଧି ପକେଇଥିଲି। ଇ ଶାଢ଼ୀଟା କିନି କଟନ୍ ଶାଢ଼ୀ ଏ, କଟନ୍ ଶାଢ଼ୀ ଏ। ଏଇଟା କିନି କୋଚ୍ ମାନେ ରେଡ଼ି ଟୁ ୱେର୍ ଗୁଟେ ନାଇଁ ଥିସି କେଁ ଶାଢ଼ୀ, କୋଚ୍ କୁଚା ସବୁ ସହିତ, ମାନେ ହେନ୍ତାଟା କୋଚ୍ କରା ନାଇଁ ଲାଗେ। ଏଇଟାକେ ବସ୍ ମାନେ ତାର ସେଟିଂ କରା ଲାଗ୍ସି ଟିକେ, ବାକି ସବୁ ରେଡ଼ି ଅଛି। ଖାଲି ପିନ୍କେ ମାନେ ଯେନ୍ କାନି ପନତଟା ସେଟା ଖାଲି ମେଲା ଅଛି, ନାଇଁ ତ କିନି କୋଚ୍ କୋଚା ସବୁ ଥିସି। ଏ ଶାଢ଼ୀଟା ପିନ୍ଧଲି ବେଲେ ମତେ ସୁଖ ନାଇଁ ଲାଗ୍ଲା, ମାନେ କାଣା କହେମି, ସେଟା ସିଧା ପିନ୍ଧବାରେ, ବାକି ସେଟା ତ ମତେ ଲମ୍ବା ହେଇଯିବା ନା ବୁଠିଆ ବେଲକି ବେଲେ କିନି ସେଟାକେ ମୁଇଁ କୁଚି କୁଚା ଦେଲି ବେଲେ ମୋର୍ ପେଟ୍ଟା ପ୍ରେଗନେନ୍ସି ଟାଇମ୍ ବାଗିର୍ ପୁରା ଯେନ୍ତା ହେଇଥିଲା ହେନ୍ତା ଦିଶଲା। ବେଲେ କିନି ମୁଇଁ କିନି ହିଟେଇ ଦେଲି, ହିଟେଇ ଦେଲି ଆଉ ଫେର୍ ନାଇଟିଟେ ପାଲ୍ଟି ପକାଲି। ଦେଖୁନ୍, ଏଇ ନାଇଟି ମାନେ ବହୁତ ଟାଇଟ୍ ହଉଛି, XXL ଏ, ବାକି କିନି ଗୋଟେ ଗୋଟେ ଛୋଟ ସାଇଜ୍ ଥିସି କିନି, ତ ହେଥିର୍ଲାଗି ବହୁତ ଟାଇଟ୍ ହଉଛି, ହେଥିର୍ଲାଗି ନାଇଁ ଭଲ୍ ଲାଗେ ପିନ୍ଧବାର୍ କେ, ହେଥିର୍ଲାଗି ରଖିଦେଇଥିଲି ଦେଖୁନ୍। ଆଉ ଏଇଟା ଆଜକା ସେ ଶାଢ଼ୀକେ ପାଲ୍ଟିଲି ବେଲେ ପିନ୍ଧିଦେସି ହେଲେ କହିଲି ଆଉ ପିନ୍ଧି ଦେଇଛେଁ। ଆଉ ଏଇଟା ତୁନ୍ ଶାଗ୍ ସବୁ ଏମାନେ ନେଇକରି ଆସିଥିଲେ, ପାତଲଘଣ୍ଟା, ଲାଉ, ବାଇଗଣ ଏଇଟା ମାନେ ସବୁ ନେଇକରି ଆସିଥିଲେ। ତ ଏଇଟା ମାନେ ସବୁ ମୁଇଁ ଇହାଦେ ରଖ୍ତେ ଯିମି। ଆମର ଇନ ପାତଲଘଣ୍ଟା କେତେ ଲେଖା ହେଇଛେ କି ଜାନେ, ମୁଇଁ ନାଇଁ ଜାନି, ଆପଣମାନଙ୍କର୍ନ କେତେ ହେଇଛେ ବତାବେ। ମୋର୍ ମା କହୁଥିଲା ତାକର୍ ଆଡ଼ି ପରେ 5 ଟଙ୍କା ଲେଖା। ତ ଆମର୍ନ ବି ହେନ୍ତା କିଛି ହେଇଥିବା, ମୁଇଁ ପଚରାନି କେବେ। ମାନେ ଯିସନ୍ ବଜାର ହାଟ କରି, ତ ମୁଇଁ ନାଇଁ ପଚରାଏ କେତେ କାଣା ହେଇଛେ ଏଟା। ତାପରେ ନିଜେ ହିଁ ଆନସନ୍ କରସନ୍ ସବୁ, ତ ହେଥିର୍ଲାଗି। ତ ଏଇଟା ରଖି ରୁଖା ଦେଲି। ବେଶୀ ତୁନ୍ ଶାଗ୍ ନାଇଁ ଆନବ କହିଥିଲି ମୁଇଁ, କାଁଜେ ବେଲେ ଦେଖ ଯେତେ ଯେତେ ଆନିଦେବେ ତାର ବାସି ତିଆସି ହେଇକରି ସେଟାକେ ଖାଉଥିବ ଯେ ଖାଉଥିବ ନ, ଫ୍ରିଜ୍ ଥି ରଖି ରଖି ଭଲ୍ ବି ନାଇଁ ଲାଗେ। ପନସ୍ ଦିନେ ଆନିଥିଲେ ଯେ ଫ୍ରିଜ୍ ଥି ହେନ୍ତା ରଖିଦେଇଥିଲି, ଦିନେ ଦୁଇ ଦିନ ରଖିଦେଲି, ମଝିଥି କାଣା ଗୁଟେ ହେନ୍ତା କାଏଁଟା ପଡ଼ଲା ବେଲକେ ପଲେଇ ଗଲୁ ବେଲେ ସେଟା ପନସ୍ଟା ନାଇଁ ରାନ୍ଧି ହେଲା କହ। ଫ୍ରେଶ୍ ଫ୍ରେଶ୍ ଥିଲା ବେଲକେ ରାନ୍ଧିଥିଲେ ଠିକ୍ ହେଇତା। ଫ୍ରିଜ୍ ଥି ରଖିଦେଲି ସେଟାକେ, ଫେର୍ 2 ଦିନ ପରେ ରାନ୍ଧଲି ଆଉ ଖାଇଲୁ ବେଲକେ ତ ବିଲକୁଲ ହଜମ ନାଇଁ ହେଲା। ମତେ ଯେ ନାଇଁ କହ, ମୋର୍ ପେଟ୍ ଯାହା ଲାଗୁଥିଲା ଯେ ତାହାର ପୁରା ବହୁତଟେ ଉଲ୍ଟି ହେଲା। ତାପରେ ସବୁ ମାନେ ପଚି ନାଇଁ ଥାଇ ବିଲକୁଲ, ମାନେ ହେତା ପୁରା ଅସ୍କଟ ଲାଗିଗଲା। ତ ହେତ୍କି ବେଲୁ କିନି ମତେ ଆଉ ପନସ୍ ଖାଇବାର ଇଚ୍ଛା ନାଇଁନ। ଆଉ କେନ୍ସିଟା ବି ଫ୍ରିଜ୍ ଥି ରଖିକିରି ଫଟ୍ ସେ ରାନ୍ଧଲେ କିନି ହେନ୍ତା ହେସି, ପଚେ ନାଇଁ। ତ ହେଥିର୍ଲାଗି ବୋଲି ମୁଇଁ ତାକୁ କିନି ବେଶୀ ତୁନ୍ ଶାଗ୍ ନାଇଁ ଆନବ କହେଲି, ତ କମ୍ ଆନିଥିଲେ। ତ ଇନ ମୁଇଁ ଆଜକା ପାତଲଘଣ୍ଟା ଉଇଲ୍ କରି ଭାଜୁଥିଲି। ଉଇଲ୍ ଦେଲେ କିନି ଏମାନଙ୍କୁ ପସନ୍ଦ ଆଏସି, ତ ହେଥିର୍ଲାଗି। ଆଉ ବରି ଯୁଡ଼େ ବି ଦେଇଦେବି ସେଥି। ତାର୍ପରେ ଆଲୁ ଆଉ ସିମଲା ମିର୍ଚ ଟିକେ ଭଜା କରିଦେମି। ଆଲୁ ସିମଲା ମିର୍ଚର ଭଜା ବି ବହୁତଟେ ପସନ୍ଦ କରସନ୍। ତ ହେନ୍ତା କରିକିରି ରନ୍ଧା ବଢ଼ା ମୋର୍ ସରିଯିବା ଦୁଇପହରଟା। ତ ଦେଖୁନ୍ ଏଟା, ଆଉ ଦୁଇ ଲୋକର୍ ଲାଗି କିନି ଟିକେ ଟିକେ କଲେ ବି ହେଇଯାଏସି, ବେଶୀ ନାଇଁ କରେ। ତାର୍ପରେ ଇଟା କିନି ଆରେ ଦିନର୍ ଭିଡ଼ିଓ ଥିଲା। ମାନେ ଏଇ ଭିଡ଼ିଓଟା କାଣା କହେମି, ମୁଇଁ ଦିନେ 2 ଦିନ 3 ଦିନ ହେନ୍ତା କରି କରି କଣ୍ଟିନ୍ୟୁ କରି କରି କରିଛେଁ। ତ ନେକ୍ସଟ ଡେର ଭିଡ଼ିଓ ଥିଲା, ଭିଡ଼ିଓ ନାଇଁ ଭିଡ଼ିଓ ହେଇଯାଏସି, ମୁହଁନୁ ବାହାରି ଯାଏସି ଭିଡ଼ିଓ ଭିଡ଼ିଓ କହିକିରି। ତ ଇନ କିନି ମୁଇଁ କାଟୁଥିଲି ଲୌକି, ଆଲୁ, ବାଇଗଣ ତରକାରୀ କରମି। ଚନା ତ ନାଇଁନ, ତ ଚନା ଦାଏଲ୍ ଟିକେ ବତୁରେଇ ଦେଇଛେଁ। ଚନା ଦାଏଲ୍ ଟିକେ ଦେଇକିରି ତରକାରୀ କରିଦେଲେ ବଢ଼ିଆ ଲାଗ୍ବା। ତ ଇନ କେଚରା ହେଇସି ଭିତରେ କାଟବ ବେଲେ ବେଶୀ ଠାଡ଼୍ ବି ହେଇ ନାଇଁ ହେବାର୍, ଗୋଡ଼ ମାନେ ଚିଉଛେ ଖାଲି। ଆଜକାଲ୍ ତ ମୁଇଁ ଦେଖିଲି ଯେ କିନି ଯେତ୍କି ଲୋକକୁ ଦେଖବ ଖାଲି ଗୋଡ଼ ହାତ ମାନେ ଦୁଖଉଛେ, ଯାହାକେ ଦେଖବ ସେ କହୁଛେ ଖାଲି ଗୋଡ଼ ଦୁଖଉଛେ ବୋଲିକରି। ତ ଆଜକାଲ୍ ଗୋଡ଼ ଦୁଖାଟା ପୁରା କମ୍ପଲସରି ସମକୁ ହେଇଗଲାନ। ଜୁଆନ୍ କାଣା ବୁଢ଼ୀ କାଣା କିଛି ନାଇଁ, ସମକୁ ହେଇଯାଉଛେ। ତ ମୋରଟା ବି ହେନ୍ତା କିଛି ପ୍ରକାରର ଏଇଟା ଚିଉଛେ, ଡେଭରି ଗୋଡ଼ ଘିଚୁଛେ, ଘାଏ ଘାଏ ଘିସି, ଘାଏ ଘାଏ ଭଲ୍ ଥିସି।
ତ ଫ୍ରେଣ୍ଡସ୍, ଇହାଦେ ଏଇଟା ଟାଇମ୍ ହଉଛି କେତେ? 10 ବଜିକିରି 40 ମିନିଟ୍। ଆଉ ଭାତ ଦାଲ ହେଇଗଲାନ। ବାବୁ ଆମର ଶୁଇଛେ, କ୍ରିଷ୍ଣା ଇହାଦେ ଜଷ୍ଟ ଗାଧଲା ଆଉ ଯାଇଛେ ଖେଲି। ଆଉ ମୁଇଁ ଏଇଟା କାଟିଛେଁ ଲାଉ, ଆଲୁ ଆଉ ବାଇଗଣ ତରକାରୀ କରବାର୍ ଲାଗି। ଆଜ୍ ହଉଛି 8 ତାରିଖ। ଭିଡ଼ିଓଟା କି ଜାନେ ଜଲ୍ଦି ଯିବା କି ଲେଟ୍ରେ ଯିବା ଯେ, କାଁଜେ ବେଲେ ମୋର୍ ସବୁ ଭିଡ଼ିଓ ହେନ୍ତା ହଉଛେ, ଲେଟ୍ରେ ହିଁ ଯାଉଛେ। ତ କାଲକା 9 ତାରିଖ, କାଲକା ମୋର୍ ମା ଆସ୍ବା।
ଆଉ ରହେବୁ କହିଛେଁ, ଦିନାଚାରି ରହେବୁ, ଦିନାଚାରି କାଣା ମାସେ ଅଧେ ରହେବୁ ଆଉ ଯିବୁ କହୁଛେଁ। ଦେଖୁଁ କାଣା ହଉଛି ଯେ। ମୋର୍ ମା କହୁଥିଲା ଯେ କିନି ଆସିଲେ କୃଷ୍ଣାକେ ଫିର୍ ନେଇକରି ଯିବା। କୃଷ୍ଣାର ଛୁଟି ଅଛି ଏଖେନ୍, ଖରା ଛୁଟି, ତ ରଖବି କହୁଛି, ବାକି ରଖିପାରବା କି ନି ଯେ କିଏ ଜାନିଛି। ସେ କୃଷ୍ଣା ବି ରହିଲେ କାନ ତ ରଖି ଦେଖବୁ, ଯଦି ରହିବା ବେଲେ ତ ଭଲେ, ନା ରହିଲେ ଫେର୍ ଆନି ଛାଡ଼ବୁ କହିକିରି ମୁଇଁ କହୁଛେଁ। ତ ଦେଖୁଁ, ତ ଇହାଦେ ମୁଇଁ ଏଇଟା ଯାଉଛେଁ ସିଝାବି ଆଉ ରାନ୍ଧବି। ସିଝେଇ କରି ରାନ୍ଧଲେ କିନି ଭଲ୍ ଲାଗ୍ସି, ଜଲ୍ଦି ହେସି, ତେଲ୍ ବି କମ୍ ସରସି।
ମତେ କାଣା ଲାଗ୍ସି କହେମି କେଁ, ଇ ମୋଟାପାଟା ଲାଗି କିନି ସବୁ କିଛି ବେମାରୀ ବାହାରୁଛେ ବାଗିର୍ ଲାଗ୍ସି। ଜହ ମୋଟା ହେଇଯାଉଛେ, ସବୁ ପ୍ରେସର୍ ଗୋଡ଼େ ପଡୁଛେ, ହେଥିର୍ଲାଗି ଭେଲ୍ ଗୋଡ଼୍ ମାନେ ଦୁଖଉଛେ କେଁ ବଲସି ମୁଇଁ। ଆଉ ଘାଏ ଘାଏ ଯେ ସୁଗର୍ କାଁ କାଣା ହେଇଗଲାନ କେଁ ମତେ ବାଗିର୍ ଲାଗ୍ସି। ଗୋଡ଼୍ ହାତ୍ ଦୁଖାସି କିନି ସୁଗର୍ ହେଲେ ବି, ତ ହେଥିର୍ଲାଗି ହେନ୍ତା ଲାଗ୍ସି। ମାନେ ସବୁ ଜିନିଷ୍ ଭାବି ପକଉଥିସି, ପାପ୍ ମନ୍ ତ ଆଗ ଡାକ୍ସି, କେନ୍ଟା ଭେଲ୍ ଇଟା ଏନ୍ତା ହେଇଥିବା, ସେଟା ସେନ୍ତା ହେଇଥିବା। ତ ହେନ୍ତା ତ ଦାଏଲ୍ ଟିକେ ରାନ୍ଧଲି ଦେଖୁନ୍। ଆଉ ଏଇଟା କାଣା ଏଇଟା, ଲାଉ, ଆଲୁ, ବାଇଗନ୍ କରିକି ମୁଇଁ ତାହାକେ ସିଝେଇ ଦେଇଛେଁ। ଟିକେ ସିଝେଇ କରି ରାନ୍ଧଲେ ଜଲ୍ଦି ହେସି। ଆଉ ତାର୍ପରେ ଇଆଡ଼େ ମୁଇଁ ପିଆଜ ଟିକେ କାଟି ଦଉଛେଁ, ଦାଏଲ୍ ପରଜିମି ଆଉ ଟିକେ ପରଜିମି ତରକାରୀ ଥି, ତ ଦୁଇଥିର୍ ଲାଗି କରିଦଉଛେଁ। ପାତଲଘଣ୍ଟା ଟିକେ କାଟି ଦେଇଛେଁ, ପାତଲଘଣ୍ଟା ବି ଦେଇଦେବି ମସଲା ଥି। ତ ହେନ୍ତା କରିକିରି ରନ୍ଧାବଢ଼ା ଟିକେ ଜଲ୍ଦି ସରିଯିବା କିନି ବେଲେ ଟିକେ ହାଏ ଲାଗ୍ସି। ଆଜକାଲ୍ ଖରାରେ ସକାଲ ବେଲିଟା ତ ଭଲସେ ରନ୍ଧାବଢ଼ା ଲାଗିଯିସି କରବାରଟା, ବାକି ବେଲ୍ହୋ ବେଲେ କିନି ରାନ୍ଧ ଆଉ ଖା ବାଗିର୍ ନାଇଁ ଲାଗେ। ବେଲ୍ହୋ ବେଲେ ଜହ ଭବକୁଥିସି ଘର୍ ମାନେ, ରନ୍ଧା ଘର୍ ମାନେ ବି। ଆଉ ଉପରଟା ନାଇନ, ଆମର୍ ଛତ୍ଟା ଗୁଟେ ଛତ୍ ଏ, ତ ଆଉ ଜହ ଗରମ ଲାଗ୍ସି। ଖପର ଘରେ ତାହେଲେ ଏତ୍କି ନାଇଁ ଲାଗତା, ବାକି ଛତ୍ ଏ କିନି ବେଲେ ଅତି ସତି ଗରମ ଏ। ଆଜକାଲ୍ ଦେଖ, ହେଥିର୍ଲାଗି ଲୋକ୍ କିନି ଜହ ଗରମର ମାନେ ସାମ୍ନା କରୁଛନ୍। ଖପର ଘର ଗୁଠେ ନାଇଁ ରହେବାର୍, ସଭେ ଭଙ୍ଗେଇ ଟୁଟେଇ କରି ସବୁ ନେଇକେଁ ଛତ୍ ଘର୍ କି ଆଲବେଷ୍ଟର ଘର୍ କରିଦଉଛନ୍। ତାହାର ଖରା ଥି ଆଉ ରହି ହିଁ ନାଇଁ ହେବାର୍ ବିଲକୁଲ, ହେତ୍କି ଗରମ ଲାଗୁଛି। ଆଉ ଆମର୍ ଶୁଇସୁଁ ଘରଟା ତ କିନି ଏସି ଲଗଉଛୁଁ ବୋଲିକିରି ଟିକେ ହେଲେ ମାଇନ୍ ଅଛି। ଆଉ ଏନ୍ତା ସୋଜ୍ ପଙ୍ଖା, ଉପର ପଙ୍ଖା ଥି ଯଦି କିନି ହେତା ବେଲେ କି ଜାନେ ଆମେ ନାଇଁ ପାରତୁଁ ଶୁଇ, ହେତ୍କିରି ଗରମ ଅଛି। ସବୁ ଘର ଭଲ୍ ଲାଗ୍ସି, ବାକି ଶୁଇସୁଁ ଘରଟା ହିଁ ବହୁତ ଗରମ ଲାଗ୍ସି। ତ ଏଇଟା ଛୋଟ ଭିଡ଼ିଓ ମୁଇଁ ଆପଣମାନଙ୍କର ସାଙ୍ଗେ ସେୟାର କଲି, ବେଶୀ କିଛି ବି ଭିଡ଼ିଓ ମୁଇଁ ଆଉ ବନେଇ ନାଇଁ ପାରଲି। 4Kରେ ଭିଡ଼ିଓ ମାନେ ବନେଇଥିଲି, ଯେନ୍ଟା କି କାଇନ୍ ମାଷ୍ଟର ସପୋର୍ଟ ନାଇଁ କଲା। ମୁଇଁ କାଇନ୍ ମାଷ୍ଟରରେ ଏଡ଼ିଟିଂ କରସି କିନି ବେଲେ ସପୋର୍ଟ ନାଇଁ କଲା ବେଲେ ଆଗ୍କେ ଆଉ ଭିଡ଼ିଓ ମାନେ ନାଇଁ ଦେଇ। ତ ରଖୁଛେଁ, ଦେଖା ହେମା ନେକ୍ସଟ ଭିଡ଼ିଓରେ। ଟାଟା।